ସାର୍, ବର୍ତ୍ତମାନ କଂଗ୍ରେସ 27 ତାରିଖକୁ ଗୋଟେ ପରିବର୍ତ୍ତନ ଯାତ୍ରା ଆରମ୍ଭ କରିବ, ସଂକଳ୍ପ ନେବ ଯେ କିଭଳି ଭାବରେ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଗାଦିଚ୍ୟୁତ କରିବେ। ଏପଟେ ବିଜେପି ମଧ୍ୟ ସଂକଳ୍ପ ସମାବେଶ କରିବ, ସେ ବି ମଧ୍ୟ ସଂକଳ୍ପ ବିଜୟ ସଂକଳ୍ପ ସମାବେଶ କରିବ।
ବିଜୟ ସଂକଳ୍ପ।
ନିର୍ବାଚନ ଅବ୍ୟବହିତ ପୂର୍ବରୁ ସବୁ ରାଜନୈତିକ ଦଳ ତାଙ୍କ କାର୍ଯ୍ୟକ୍ରମ କରନ୍ତି, କିନ୍ତୁ ବିଜୁ ଜନତା ଦଳ ହେଉଛି ସେଇ ଦଳ ଯିଏ କ୍ରମାଗତ ଭାବରେ 5 ବର୍ଷ ଭିତରେ କାର୍ଯ୍ୟକ୍ରମ ପ୍ରତି ମାସରେ ପ୍ରତି ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଲୋକଙ୍କ ପାଖରେ ପହଞ୍ଚେ। ଜନସମ୍ପର୍କ ଯାତ୍ରା ଆମର କାର୍ଯ୍ୟକ୍ରମ ହେଲା, ବର୍ତ୍ତମାନ ମଧ୍ୟ ଆହୁରି ପ୍ରତି ପରିବାର ସାଙ୍ଗରେ ଯୋଡ଼ି ହେବା ଲାଗି ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ମୋର ବଡ଼ ପରିବାର, ତେଣୁ ପରିବାର ସାଙ୍ଗରେ ଯୋଡ଼ିବାର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଭାବୁଛି ଲୋକଙ୍କ ଦ୍ୱାରା ବେଶୀ ଅଧିକ ନିକଟତର ହେବାର ଏକ ସୁଯୋଗ ସୃଷ୍ଟି ହେବ। କେବଳ ସୁଯୋଗ ହେବନି, ଲୋକ ମଧ୍ୟ ପସନ୍ଦ କରୁଛନ୍ତି, ତାଙ୍କର ସେଇଭଳି ଭାବରେ ସମର୍ଥନ ଅଛି, ଗ୍ରହଣୀୟତା ଅଛି। ଯେହେତୁ ଆମ ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ଯାହା ମୁଖ୍ୟମନ୍ତ୍ରୀ କରିଛନ୍ତି ତାକୁ ସେମାନେ ଗ୍ରହଣ କରିଛନ୍ତି।
ପ୍ରତିଷ୍ଠା ଦିବସ ଯାଏଁ ଚାଲିବ, ପ୍ରତିଷ୍ଠା ଦିବସ ସଂକଳ୍ପ ସମସ୍ତ ନେବେ।
ସ୍ୱାଭାବିକ ଭାବରେ ଆମର କାର୍ଯ୍ୟକ୍ରମ କହିଲି କ୍ରମାଗତ ଭାବରେ ଚାଲିଛି ଏବଂ ତାକୁ ଆହୁରି ଏକ୍ସଟେଣ୍ଡେଡ଼ କରାହେଉଛି, ଆହୁରି ଅଧିକ ଲୋକଙ୍କ ସାଙ୍ଗରେ ମିଶିବାରେ ସୁଯୋଗ ସୃଷ୍ଟି ହେବ।
ସାର୍, ପୂଜାରେ ସଂକଳ୍ପ ନେବେ କି? ଯେହେତୁ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ଲାଗି ପୂଜାରେ ସଂକଳ୍ପ ନେବେ କି ମାଆଙ୍କ ପାଖେ ପ୍ରାର୍ଥନା
ମୁଁ ତ ଭାବୁଛି ମାଆଙ୍କ ପାଖରେ ତ ପ୍ରାର୍ଥନା ନିଶ୍ଚୟ କରିବା, ମାଆଙ୍କ ବିନା ଆଶୀର୍ବାଦରେ କିଛି ହୁଏ ନା। ଦୁର୍ଗା ହେଲେ ଦୁର୍ଗତି ନାଶିନୀ, ସମସ୍ତ ଦୁର୍ଗତି ଦୂର ହେବ। ଏବଂ ଆମ ରାଜ୍ୟ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାଙ୍କର ସୁଶାସନ ଦେଇଛନ୍ତି ଏବଂ ଐତିହ୍ୟ ଏବଂ ସମସ୍ତ କୀର୍ତ୍ତି ରାଜ୍ୟକୁ ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ସେ ଲୋକଙ୍କ ଦ୍ୱାରା ବେଶୀ ଅଧିକ ପସନ୍ଦ ହେଇଛି ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ତାଙ୍କର କୌଣସି ଅସୁବିଧା
ନାଇଁ। କୁହତା ପ୍ରତିଷ୍ଠା ଦିବସରେ ଆପଣ ପରିବାର ସମ୍ପର୍କ ସାରିଲା ପରେ, ଜନସଂଯୋଗ ଯାତ୍ରା ସାରିଲା ପରେ ପ୍ରତିଷ୍ଠା ଦିବସ ମଧ୍ୟ ସବୁ ସଂକଳ୍ପ ନେବେ କିଭଳି ଭାବେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦରେ ବସିବେ ମୁଖ୍ୟମନ୍ତ୍ରୀ।
ମୁଁ ତ କହିଲି, ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ସେ ଲୋକଙ୍କର ସବୁଠୁ ଅଧିକ ପସନ୍ଦର ରାଜନେତା, କେବଳ ଏଠି ନୁହେଁ ସାରା ଦେଶରେ ଚର୍ଚ୍ଚିତ। ଏବଂ ସଂକଳ୍ପ ଦିବସ ଆମର ପ୍ରତିଷ୍ଠା ଦିବସ ହେବ, ସେ ମଧ୍ୟ ଆଉ ଗୋଟିଏ ସୁଯୋଗ ସୃଷ୍ଟି କରିବ ଆକୁ ଦୋହରାଇବା।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.osdnews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।